6 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଧାରଣାରେ 2000 ସାମ୍ବାଦିକ। ତେବେ ଦାବିଗୁଡ଼ିକ ମଧ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ବୟସ୍କ ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତାଙ୍କ ସହ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନଙ୍କୁ ସାମିଲ କରାଯିବା, ମିଡିଆ ଏକାଡେମୀ ଗଠନ କରିବା, ଅଧିସ୍ୱୀକୃତି କମିଟି ପୁନର୍ଗଠନ ଓ ବ୍ୟାପକ ଅଧିସ୍ୱୀକୃତି ପ୍ରଦାନ, ଲୋକସେବା ଭବନ ସମେତ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ସାମ୍ବାଦିକଙ୍କ ପ୍ରବେଶକୁ ଅନ୍ତର୍ଭୁକ୍ତ କରାଯିବା ନେଇ ଦାବି କରିଛନ୍ତି ଉତ୍କଳ ସାମ୍ବାଦିକ ସଂଘ।
ଅବିରତ ଭାବରେ 25 ବର୍ଷ ଗଲାଣି ଗୋଟିଏ ସରକାରକୁ। ଏଇ ଯେଉଁ ସାମ୍ବାଦିକ ସଂଗଠନ ଦେଖୁଛନ୍ତି, ଆଜି ଆମେ ଘଣ ବସିଛୁ, ବିକ୍ଷୋଭ କରୁଛୁ, ଗଣଧାରଣାରେ ବସିଛୁ, ଇଏ ହେଉଛି ଆପଣଙ୍କର 1945 ମସିହାରୁ ଏ ସାମ୍ବାଦିକ ସଂଗଠନ। ଆମେ ଏ ସରକାର, ପୂର୍ବ ସରକାର, ଆଉ କେଉଁ ସରକାର, ସବୁ ଜାଗା ସରକାରକୁ ଦେଖି ଦେଖି ଆସିଛି ଏ ସଂଘ। କିନ୍ତୁ ଗୋଟିଏ ସରକାର 25 ବର୍ଷ ଧରିକି ନିରବିଚ୍ଛିନ୍ନ ଭାବେ ଶାସନ କରୁଥିଲା ବେଳେ ଆପଣମାନେ ମୋ ସହିତ ବୋଧେ ଏକମତ ହେବେ ଯେ କୁହନ୍ତୁ, ସାମ୍ବାଦିକ ରାଜ୍ୟରେ ଯେଉଁ ଅନ୍ୟାନ୍ୟ ବର୍ଗ ସବୁ ଅଛନ୍ତି, ସେମାନଙ୍କ ଯେଉଁ ସୁବିଧା ସୁଯୋଗ ସରକାର ଯୋଗାଇଛି ସାମ୍ବାଦିକମାନଙ୍କ ପାଇଁ, ଚତୁର୍ଥ ସ୍ତମ୍ଭ କହୁଛନ୍ତି ଏହାକୁ ଗଣମାଧ୍ୟମକୁ, ସାମ୍ବାଦିକମାନଙ୍କ ପାଇଁ ସରକାର ଏବେ ସୁଦ୍ଧା କ'ଣ କରିଛି? ଆମେ ତ ଡିମାଣ୍ଡ କରୁଛେ। ଏଠି ଆପଣ ଦେଖୁଥିଲେ ମଞ୍ଚରେ ସବୁ ବରିଷ୍ଠ ସାମ୍ବାଦିକମାନେ କହୁଥିଲେ ଯେ ଏବେ ସୁଦ୍ଧା ଗଣନା ସରିନି। ଯଦି ଆମେ ଗଣନା ସରିପାରୁନି, ମାନେ ସ୍ୱାଧୀନତାର କ'ଣ 76 ବର୍ଷ ଗଲା ପରେ, ତାହେଲେ ସରକାର ଗୋଟେ ନିରବିଚ୍ଛିନ୍ନ ଭାବେ ଯେଉଁ 25 ବର୍ଷ ସରକାର ଅଛି, ଇଏ କ'ଣ ଚାହିଁଲେ ସାମ୍ବାଦିକଙ୍କ ପାଇଁ ଗୋଟେ ଛୋଟିଆ କିଛି? ଆମେ ଯେଉଁ ଦାବି ଆଜି ଯେଉଁ 6 ଦଫା କରୁଛୁ, ଏଇଟା କ'ଣ ଗୋଟେ ବହୁତ ବଡ଼ ଦାବି ଯେ ଏହାକୁ ପୂରଣ କରିବାର କିଛି ଅସୁବିଧା ଅଛି? ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପଢ଼ି ଦେଇ ଦେଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଛତା ବାଣ୍ଟି ଦେଉଛନ୍ତି, ଲକ୍ଷ ଲକ୍ଷ ଲୋକଙ୍କୁ ଜୋତା ବାଣ୍ଟି ଦେଉଛନ୍ତି, ସ୍କୁଲ ପିଲାଙ୍କ ପାଇଁ ଆପଣଙ୍କର ଡ୍ରେସ୍ଠୁ ଆରମ୍ଭ କରି ଖାଇବା ବାଣ୍ଟୁଛନ୍ତି। ଯେଉଁମାନେ ହେଉଛନ୍ତି ଏ ସମାଜର ଅଗ୍ରଣୀପନ୍ଥୀ, ଯାହାକୁ ଚତୁର୍ଥ ସ୍ତମ୍ଭ ବୋଲି ଆଖ୍ୟା ଦେଉଛନ୍ତି ସରକାର, ସରକାର ଯାହା ଉପରେ ନିର୍ଭରଶୀଳ, ଲୋକମାନଙ୍କର ସମସ୍ୟା ଜାଣିବେ ଆଉ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବେ, ସେମାନଙ୍କ ପାଇଁ କିଛି କର୍ତ୍ତବ୍ୟ ନାହିଁ।
ଏଠି ଯେଉଁ ପାଞ୍ଚଟି ଦାବି ନେଇକି ଧାରଣାରେ ଓଡ଼ିଶାର ସାମ୍ବାଦିକମାନେ ବସିଛନ୍ତି, ପ୍ରାୟ 2000ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏଠିକି ଆସିଛନ୍ତି ଏବଂ ମୁଁ ଯେଉଁ ଦେଖୁଛି ଏସବୁ ଦାବି ଗୁଡ଼ିକ ବହୁତ ନ୍ୟାଯ୍ୟ ଦାବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ରୋଜାଲିନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।